ଜଳ ଟିକେ ପାଇଲିନି। ଆରେ ବାଙ୍କା, ତୁ ଟିକେ ମତେ ପଣା ଦେଲୁ, ମୁଁ ପିଇବି।
ଦେଇ ହବନି ଲୋ ମାଉସୀ, ପଣା ତୁ ପିଇ ପାରିବୁନି ଲୋ ମା।
ଆଜି ବାଙ୍କା ଦାସ ଚିନ୍ତା କଲେ, ମୁଁ ଦେବି କେମିତି? ଗାଁ ମୁଣ୍ଡରେ ବାଟୁଆଣି ପଣା ନେଇ ଯାଉଛି, ଗ୍ରାମ ଦେବତୀକି ପୂଜା କରିବି। ମାଉସୀଟା ମାଗୁଛି, ଦେବି କେମିତି? ଚିନ୍ତା କଲେ, ଏଠେ ଜଣେ ମା ମାଗୁଛି, ଦେବିନି। ଖାଇବା ମାଗୁ, ଖାଇବା ଦେବତା ମାଗୁଛି ତୋତେ ହାତ ପତାଇ, କେଉଁ ଦେବତାକୁ ଖୋଜୁଛୁ?
ଘଣ୍ଟି ବଜାଇ, ଘଣ୍ଟି ବଜାଇ ସାମନ୍ତେ, ଘଣ୍ଟି ବଜାଇ।
ଚିନ୍ତା କଲେ, ଏଠାରେ ଜଣେ ମା ଖାଇବା ପାଇଁ ହାତ ବଢାଇ ମାଗୁଛି, ମୁଁ ଦେବିନି। ଗାଁରେ ନେଇ ଗ୍ରାମ ଦେବତୀକି ଦେଲେ ଲାଭ କଣ ହେବ?
ସେ ପୂଜା କରିବେ, ଦେଇ ହବନି।
ଆଜି ବାଙ୍କା ଦାସ କହିଲେ, ମାଉସୀ, ଠିକ ଅଛି, ପଣା ପିଇ, କିନ୍ତୁ ସବୁ ପଣା ମା ପିଇବୁନି।
ଅଧା ତ ଅଧା ପିଇବୁ, ଅଧା ରଖିଥିବୁ ଲୋ ମାଉସୀ।
ମୁଁ ଗ୍ରାମ ଦେବତୀଙ୍କୁ ପୂଜା କରିବି। ଏହି ସମୟରେ ଯେତେବେଳେ ପଣା
ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ବର୍ତ୍ତମାନ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ଉପଲକ୍ଷେ କୀର୍ତ୍ତନ ମଣ୍ଡଳୀ ଚାଲିଛି, ଖୋଳ କୀର୍ତ୍ତନ ଚାଲିଛି। ଯିବା ଦେଖିବା, ସ୍କିପ୍ କରିବେ ନାହିଁ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ। ଚାଲିଛି ଭଜନ କୀର୍ତ୍ତନ, ଗାଁର ଭଜନ କୀର୍ତ୍ତନ ଚାଲିଛି। ଭଜନ କୀର୍ତ୍ତନ ସରିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ହେବ। ଆଜି ହେଉଛି ଶେଷ ଦିନ। ଯିବା କ'ଣ କେମିତି ବର୍ଷା ହେଉଥିବାରୁ ମୁଁ କୌଣସି ଭିଡ଼ିଓ ହେଉନି। ଚେଷ୍ଟା କରିବି ନିଶ୍ଚିତ ଭାବେ ଭିଡ଼ିଓ ହେବ ବୋଲି ମୁଁ ଆଶା କରୁଛି। ଗୋଟେ ପରେ ଗୋଟେ ଚାଲିଛି। ଏବେ ଟିକେ ରହିଛି, ଯେହେତୁ ପାଲା ପରିବେଷଣ ହେଇନି, ହବା କିଛି ସମ୍ଭାବନା ଅଛି, ସେଥିପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରାୟ ଆରମ୍ଭ ହେଇଗଲାଣି। ଯିବା ଦେଖିବା। ସନ୍ଧ୍ୟା ସମୟ, ମୁଁ ତ ଦୋକାନ ନେଇନି ପାଲାକୁ, ତ ଯିବା ଦେଖିବା ପାଲା କେତେ କ'ଣ ଭିଡ଼ ଅଛନ୍ତି। 2 ଦିନ ହେଲାଣି, କିନ୍ତୁ ଭିଡ଼ ନଥିଲେ, ଲୋକ ବି ବିଶେଷ ନଥିଲେ। ତ ଆଜି ହେଉଛି ଶେଷ ଦିନ, ତ ସେଥିପାଇଁ ଦର୍ଶକଙ୍କ ଭିଡ଼ ପରି ଲାଗୁଛି। ତ ଯିବା, ଗଲା ପରେ ଦେଖିବା କ'ଣ କେମିତି ଭିଡ଼ ହେଇଛନ୍ତି। ଚାଲନ୍ତୁ।
ତମର ତାଳ ନାହିଁ ନା ତୋର ତାଳ ନାହିଁ?
ତମର ତାଳ ନାହିଁ, ମୋର ତ ତାଳ ନାହିଁ। ମଞ୍ଚ ଉପରେ ମୁଁ ଠିଆ ହେଇଛି କେମିତି?
ତୋର ତାଳ ମାନ
ତମର ତାଳ ନାହିଁ, ତମେ ଯୋଉ ଚାରି ଜଣଙ୍କୁ ଆଣିଛ ତାଙ୍କ ମାନଙ୍କର ବି ତାଳ ନାହିଁ।
ତୋର ଘର ନାହିଁ।
ମୋର ଘର ନାହିଁ ପୁରା, ତୋ ଘର ଯାଇ ମୁଁ ଚଳୁଛି।
ତମେ ଦୁଇ ଜଣ କାହିଁକି ଏମିତି ଖେମେଟା ଖୁଣ୍ଡି ହଉଛ?
ମୋର ଘର ନାହିଁ। ଏ ବୁଢା କହୁଛି ମୋର ଘର ନାହିଁ।
ହଉ ରହ ରହ।
ଆଜ୍ଞା।
ତୁ ଗୋଟେ କାମ କର।
ଆଜ୍ଞା।
ତାଳ ମାନ ଲୟ ଦେଇ ଗୋଟାଏ ପଦ ଭଜନ ଆଣେ।
ଭଜନ। ରାଧାକୃଷ୍ଣଙ୍କର।
ସମସ୍ତେ ଚାରି ଜଣ ଯାକ ଗୋଟାଏ ବାଟରେ ଯିବ।
ଯିବେ?
ହଁ।
ତମେ ଛଅଙ୍କ ବାଟରେ ଯିବେ?
ହଁ।
ରାଧାକୃଷ୍ଣଙ୍କର?
ହଁ।
ରାଧା କହିଲେ କୃଷ୍ଣକୁ।
ଆଣେ ଆଣେ।
କଣ ବୁଢା କହିଲେ, ଚା ଥୋଇକି ପାଳିବ।
କଣ କଣ କହ?
ତମକୁ ଦେଖିଲେ ଲାଗୁଛି।
ହେଇଥା, ତମେ ବାହା ଯଦି ହେଇଥା, ତମେ ପ୍ରେମ କରିନା, ତମକୁ ଦେଖିଲେ।
ହଁ। ହଁ।
ତମେ ବାହା ଯଦି ହେଇଥା, ତମେ ବାହା।
ଆରେ ଇଏ କଣ? ଆରେ ଠାକୁରଙ୍କ ବନ୍ଦନା ଆଶୀର୍ବାଦ ଗଲା, ତାପରେ ପରେ ମୁଁ ଡୁହା ପଦଟେ ଦେଇ ଚାରିପାଦେ 14 ଅକ୍ଷରି ଗଡଉଛି। ତମ ଭିତରେ କାହିଁକି ତମେ ବେଉରି ହଉଛ? ଏଇଟା ଭଜନ। ହଁ। ମଉସା ଭାଇଙ୍କ ପାଦେ ଲାଗିଗଲା ହରି ବୋଲ ସଙ୍ଗତରେ ଥିବ କରତାଳି, ହରି ବୋଲ ହୁଳହୁଳି ଯେତେ ଦୂର ଥିବ, ତୋ ହତେ ରାମ ହତେ ଛାଡ଼ି ଚାଲିଥିବ। କେତେ ମା ମାନେ ଆଜି, ଭଉଣୀ ମାନେ ଆଜି ବସିଛନ୍ତି। ଉଦଯାପନ ଦିବସ, ପୂର୍ଣ୍ଣ ଆହୁତି କଥା। ପୂର୍ଣ୍ଣ ଜଗତରେ ଧର୍ମ ଅର୍ଜନ କରେ, ଧର୍ମ ସାଙ୍ଗରେ ଯାଏ। ଏ ଆପଣମାନେ ଏତେ ସଂଖ୍ୟାରେ ବସିଛନ୍ତି। ଶକ୍ତିମୟୀ ମା ମୋର ଶ୍ରୀମନ୍ତିନୀ, ଶକ୍ତି ସବୁଠାରୁ ବଡ଼। ତେଣୁ ନାରୀ ଶକ୍ତି କହିଛି ପ୍ରଥମରୁ ସବୁଠୁ ଶ୍ରେଷ୍ଠ ବଡ଼। ଆମ ନାରୀ ସମାଜକୁ କାହିଁକି ଏତେ ତଳେ ପକାଉଛ? ଆଁ? ହରିବୋଲ ସଙ୍ଗରେ ଏ ହୁଳହୁଳିଟା ଏତେ ଜୋରରେ ହେଲେ ଏଇଠାରୁ ପରା ଭଗା ମୁଣ୍ଡା ଆଦେଶ ଦେବ।
କଣ ପାଇଁ ହୁଳହୁଳି ଦଉନାହାନ୍ତି ସେଇ କଥା ମୁଁ ଜାଣିନି।
କଣ ପାଇଁ?
କଣ ପାଇଁ ଦଉନାହାନ୍ତି?
କଣ ପାଇଁ?
ତାଙ୍କ କହିବା କଥା, ତମେ ମୋର ରଖିଛ 10,000, 5,000 କିମ୍ବା 9,000, ତାକୁ ପାଇବ, ତମେ ପାଲା କରିବ 10,000।
ହଁ। ଯିବ।
ମା ମାନେ ଯୋଉ ହୁଳହୁଳି ଦେବେ, ମୋର ଗୋଟେ କହିଲା 5 ହଇନି ଗୋଟେ କହିଲା 5 ସିଏ କାହିଁ ଉପାୟ ତମ ହୁଳହୁଳି ଦେବେ?
ହଁ। 5 ଟଙ୍କା। 5 ଟଙ୍କା। ହଁ, ଏଇ ହଉଛି ପେଣ୍ଟ କଥା।
ସେଇଥିପାଇଁ ତୁମ ହୁଳହୁଳି ମୁଁ ନେଇଯିବିନି ପକେଟରେ ଭରିକି, ମୋ ଗାଁକୁ ନେଇଯିବି ବୋହିକିରି ନା।
ବାବା ବାବା।
ତମ ହୁଳହୁଳି ତମ ଗ୍ରାମରେ ରହିବ।
ତମ ଗାଁରେ ରହିବ।
ହୁଳହୁଳି ଦେଲେ ତିନିଟା ତମର ଲାଭ ହବ।
ଲାଭ।
କଣ ଲାଭ ନା, ହୁଳହୁଳି ଦେଲେ ଯୋଉ ଜାଗାରେ ଶୁଭ କାମନା ହୁଏ ସେ ଜାଗାରେ ହୁଳହୁଳି ପଡେ। ହୁଳହୁଳି ଦେଲେ ତମ ପୁଅ ଝିଅ ସ୍ୱାମୀଙ୍କର ମଙ୍ଗଳ ହବ।
ମଙ୍ଗଳ।
ହୁଳହୁଳି ଦେଲେ ତମ ଗ୍ରାମର ଉନ୍ନତି ହବ।
ହବ।
ତେଣୁ ହୁଳହୁଳିଟା ମୋର ନୁହଁ, ହୁଳହୁଳିଟା ତମର।
ତମରି ଗାଁରେ ରହିବ।
ତମେ ଦେଲେ ତମ ଗ୍ରାମରେ ରହିବ, ତମେ ନଦେଲେ ସେଥିରେ ମୋର କିଛି ଯାଆସ ନାହିଁ।
ହଁ। ରହିବ। ଦୁଃଖ ନାହିଁ।
ତାହେଲେ ହେଲା। ଆଉ ଥରେ ମୋ ମା ମାନେ ଏତେ ଜୋରର ହୁଳହୁଳି ଦବ, ଆମ ପୁରୁଷ ସମାଜକୁ ନାରୀ ସମାଜ ଯେମିତି ଉଚ୍ଚରେ ରହିବ, ରହିବ ନା?
ଦେଖ ଭାଇମାନେ, ଆମ ହରିବୋଲ ଜମା ତଳେ ପକେଇବନି।
ହବ।
ଯେତେବେଳେ ବାନା ହଲେଇବି, ହୁଳହୁଳି ଯେତେବେଳେ ଦବି ଆସିବ, ସେତେବେଳେ ହରିବୋଲ।
ଆରେ ମା ବଡ, ମା ବଡ।
ବୋପା ବଡ, ବୋପା ବଡ, ବୋପା ବଡ।
କଣ କହିବ?
କଣ କହିବ?
ଆରେ ମା ପରା ଶକ୍ତି ପ୍ରଦାୟିନୀ, ଆଦ୍ୟା ଶକ୍ତି। ତେଣୁ ସ୍ୱରୂପିଣୀ ମା, ମା ହଉଛି ସବୁଠୁ ବଡ।
ମା ହଉଛି, ବୋପା ହଉଛି ଶିବ।
ତାହେଲେ ଦେଖିବା।
ବୋପା ହଉଛି ଶିବ।
ଦୁହେଁ ଦୁହିଁଙ୍କ ପାଇଁ।
ଠିକ ଅଛି।
ଦେଖିବା ଦେଖିବା କିଏ ବଡ ହବ।
କିଏ ବଡ? ବାପ ଭାଇମାନେ, ଜମା ଢିଲା କରିବନି। ଦେଖ, ତମ ଏକ କିନାରେ ମୁଁ ଛିଡା ହେଇଛି।
କୋଉଠି?
ଏକ କିନାରେ।
ଗଲା ଏଠି ନା।
ଭାଇମାନେ, ପଠେଇକି ଥବ, କେତେବେଳେ ହୁଳହୁଳି ଦବି ଆସିବ, ହରିବୋଲକୁ ଜାଳିଦବ ପୁରା।
ହେଲା, ଦେଖିବା।
ହଁ। ଏ ଶୁଣୁଟାକେ ଶୁଣିବ।
ଦେଖିବା କାହାର ବଡ ହବ। ମୁଁ ପକ୍ଷ ନେବି ମୋ ମା ମାନଙ୍କର।
ମୁଁ ନଉଛି ବାପା ବଡ।
ତମର ବଡ ହବ କି ମୋର ବଡ ହବ? ଯଦି ତମର ସାନ ହେଇଯାଏ କଣ କରିବ?
ଏଇଟା ଆତ୍ମହତ୍ୟା କରିବ।
ଆରେ ଏଇଠି ଆତ୍ମହତ୍ୟା କଲେ।
ଦେଖ ଭାଇମାନେ, ଏ ରାଣ୍ଡି ଅର୍ଖିତ ଛୁଆ ଆପଣ କହୁଛି, ଯଦି ଆପଣ ହରିବୋଲ ପକେଇଦେବେ, ତାହେଲେ ଏଇଠି ମୁଁ ରଖିଦେବି।
ଏ ତୁ ଏଇଠି ରସିଦେଲେ ଚିଲିକା ଧରର ଯେତେ ଅଛନ୍ତି ମୋ ମା ବାପା ଭାଇ ଭଉଣୀ ପିଲା ଛୁଆ ସବୁ କାଲି ରାତ୍ର ପାଇଲେ ବନ୍ଧା ହେଇ ତାଙ୍କ ସାଙ୍ଗରେ ଆମେ ମଧ୍ୟ ଯିବୁ।
ହଁ। ଏଇଆ କରିବ।
ତେଣୁ ତୁ ସେ କାମ କରନା।
ନା।
ହେଲା।
ଦେଖିବା ବଡ କିଏ।
ହଉ ହଉ ହଉ, ତାହେଲେ ଦେଖିବା ମା। ରହିଲା କଥା।
ରହିଲା।
ହରିବୋଲ।
ହଁ।
ଦବେଇବ ନା ନାଇଁ?
ହୁଳହୁଳି ଉଠେଇବ।
ହଁ, କହିଲା ମାଲୋ ମାଉସୀ ମୋର ଲାଗୁ ଗଲା ଓହୋଇ ଲାରେ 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 ଲାଲା, ଲାରେ ଲାରେ ବଡ଼ ସଭାରେ ପଡ଼ିବ ବଡ଼ ହୁଳହୁଳି।
ଭାଇ।
ମଉସା ଭାଇଙ୍କ ପାଦେ
କେଉଁଠାରୁ ଜଳ ଟିକେ ପାଇଲିନି। ଆରେ ବାଙ୍କା, ତୁ ଟିକେ ମତେ ପଣା ଦେଲୁ, ମୁଁ ପିଇବି।
ଦେଇ ହବନି ଲୋ ମାଉସୀ, ପଣା ତୁ ପିଇ ପାରିବୁନି ଲୋ ମା।
ଆଜି ବାଙ୍କା ଦାସ ଚିନ୍ତା କଲେ, ମୁଁ ଦେବି କେମିତି? ଗାଁ ମୁଣ୍ଡରେ ବାଟୁଆଣି ପଣା ନେଇ ଯାଉଛି, ଗ୍ରାମ ଦେବତୀକି ପୂଜା କରିବି, ମାଉସୀଟା ମାଗୁଛି, ଦେବି କେମିତି?
କେମିତି ଦେବି ଲୋ?
ପୁଣି ବାଙ୍କା ଦାସ ଚିନ୍ତା କଲେ, ଏଠି ଜଣେ ମା ମାଗୁଛି, ଦେବିନି। ଖାଇବା ମାଗୁ, ଖାଇବା ଦେବତା ମାଗୁଛି ତୋତେ
ହାତ ପତାଇ, କେଉଁ ଦେବତାକୁ ପୂଜୁଛୁ ଘଣ୍ଟା ଘଣ୍ଟି ବଜାଇ, ଘଣ୍ଟି ବଜାଇ ସାମୁକେ, ଘଣ୍ଟା ଘଣ୍ଟି ବଜାଇ, ବଜାଇ ସାମୁକେ, ଘଣ୍ଟା ଘଣ୍ଟି ବଜାଇ।
ଆଜି ବାଙ୍କା ଦାସ ଚିନ୍ତା କଲେ, ଏଠାରେ ଜଣେ ମା ଖାଇବା ପାଇଁ ହାତ ବଢାଇ ମାଗୁଛି, ମୁଁ ଦେବିନି। ଗାଁରେ ନେଇ ଗ୍ରାମ ଦେବତୀକି ଦେଲେ ଲାଭ କଣ ହେବ?
ସେ ପୂଜା କରିବା ଦେଇ ହବନି।
ଆଜି ବାଙ୍କା ଦାସ କହିଲେ, ମାଉସୀ, ଠିକ ଅଛି, ପଣା ପିଇ, କିନ୍ତୁ ସବୁ ପଣା ମା ପିଇବୁନି।
ଟିକେ ଅଧା ତ ଅଧା ପିଇବୁ, ଅଧା ରଖିଦେବୁ ଲୋ ମାଉସୀ।
ମୁଁ ଗ୍ରାମ ଦେବତୀଙ୍କୁ ପୂଜା କରିବି। ଏହି ସମୟରେ ଯେତେବେଳେ ପଣା ହାଣ୍ଡି ଦେଇଛନ୍ତି ବୁଢୀ ମାଉସୀକୁ, ଆରେ ପିଉ ପିଉ ସବୁ ପଣା ତହୁ ପିଇ ଦେଲେ,
କହୁତି ଦେଲେ ଭାଲୋ, କହୁତି ଦେଲେ।
ଚାହୁଁ ଚାହୁଁ ପଣା ହାଣ୍ଡି ଶୂନ୍ୟ ହୋଇଗଲା।
ଶୂନ୍ୟ ହୋଇଗଲା ଭାଲୋ, ଶୂନ୍ୟ ହୋଇଗଲା।
ପିଉ ପିଉ ବୁଢୀ ମାଟା ସବୁ ପଣା ଆଜି ପିଇ ଦେଇଛି। ବାଙ୍କା ଦାସ ଚିନ୍ତା କଲା, ମା, ମୁଁ କଣ କରିବି? ସବୁ ପଣା ତ ପିଇଦେଲୁ, ମୁଁ ଗ୍ରାମ ଦେବତୀକି ପୂଜା କରିବି କେମିତି? ଏହି ସମୟରେ ଆଜ୍ଞା ବୁଢୀ ମାଉସୀ କରିବ କଣ? କହିଲା, ବାଙ୍କାରେ, ତୁ ତ ସବୁ ପଣା ପିଇଦେଲୁ ବୋଲି ମନ ଦୁଃଖ କରୁଛୁ।
ଆଜ୍ଞା।
ତତେ କହିଲେ ଟିକେ ରଖିଦବୁ, ତ ସବୁ ଫୋନ କରିଦେବୁ, ସେଇ କଥା ଭାବୁଛି।
ତେଣୁ ଆଜି ବୁଢୀ ମାଉସୀ କହିଲା, ବାଙ୍କାରେ, ତୁ ଆଜି କଣ ବର ମାଗୁଛୁ ମତେ ମାଗ, ମୁଁ ତୋତେ ଦେବି। ବାଙ୍କା ଦାସ ହାତ ଯୋଡ଼ିଦେଲା, କହିଲା, ମା, ତୁ କିଏ କି?
କିଏ ଲୋ ମା?
ତୁ କିଏ ମତେ ବର ଦେବୁ?
କିଏ ଲୋ ମାଉସୀ? ତୁ ତ ପାଣି ଖାଉନଥିଲୁ, ତୋତେ ପଣା ଦେଲି, ତୁ ପୁଣି।
ଆଜି ବୁଢୀ ମାଉସୀଟି ତାର ଆଜ୍ଞା ନିଜର ରୂପକୁ ଆଜି ଦେଖାଇଦେଲା। ବୁଢୀ ମାଟି ଯେତେବେଳେ ତା କାଳୀ ରୂପକୁ ଆଜି ଦେଖାଇ ଦେଇଛନ୍ତି, ବାଙ୍କା ଦାସ ଆଜି ହାତ ଯୋଡ଼ି ପଡ଼ିଗଲେ। କହିଲେ, ହେ ମା।
ମାଲୋ, ମୁଁ ତୋତେ ଏଇଠି ପ୍ରଣାମ କରୁଛି ଲୋ ମା।
ଆଜି ଆଜ୍ଞା ବାଙ୍କା ଦାସ କାଳୀଙ୍କ ପାଦ ତଳେ ପଡ଼ିଗଲେ। ସେ ମାଉସୀ ଜଣକ କେହି ନୁହନ୍ତି, ମା କାଳୀ ଆସିଥିଲେ।
ମାଲୋ।
ବାଙ୍କା ଦାସ ପାଦ ତଳେ ଲୋଟି ଯାଇ କହିଲେ, ମା, ତୁ ଯଦି ମତେ ବର ଦେବା ପାଇଁ ଚାହୁଁଛୁ, ତାହେଲେ ମତେ ବର ଦେ।
ଦେ ଲୋ ମା।
ଦେଖୁଛୁ ମୋ ମୁହଁର ଅବସ୍ଥା ଆଜି କଣ ହେଇଛି?
ଦେଖ ଲୋ ମାଉସୀ, ମୋ ଅବସ୍ଥା, ମୋ ମୁହଁକୁ।
ମୋ ମୁହଁ ଆଜି ପଡିଯାଇଛି। ଜଣେ ଗାୟକ ଆଜି ଚୌପଦୀକୁ ଭଲ ପାଇଲି ବୋଲି, ଆଜି ଚୌପଦୀ ଲେଖିଦେବା ପାଇଁ କହିଲି ବୋଲି ସେ ଗାୟକ ଜଣକ ମାଂସ ତରକାରୀ ଫୋପାଡ଼ି ଦେଇଛି।
ଗରମ ମାଂସ ଫୋପାଡ଼ି ଦେଲା ମୋ
ମୋ ମୁହଁଟା ଆଜି ପଡିଯାଇଛି। ତାହେଲେ ମା, ତୁ ଯଦି ମତେ ଆଜି ବର ଦେବୁ, ବର ଦେବା ପାଇଁ ଚାହୁଁଛୁ, ମତେ ବର ଦେ, ମୁଁ ଚୌପଦୀ ଲେଖିବି। ଏହି ସମୟରେ ବୁଢୀ ମା କହିଲେ, ଧନରେ, ତାହେଲେ ତୋ ଜିଭଟା ଦେଖେଇଲୁ। ବାଙ୍କା ଦାସ ଜିଭଟା ଆଜ୍ଞା ଦେଖେଇଲେ, କଣ ଦି ପଦ ଗାରେଇ ଦେଲେ ବୁଢୀ ମା ଜଣକ। କହିଲେ, ଯା ବାଙ୍କା, ଆଜିଠାରୁ ତୁ ଚୌପଦୀ ଲେଖିବୁ।
ଯାଉଛି ଲୋ ମତେ।
ବାଙ୍କା ଦାସ ଆଜ୍ଞା ଚୌପଦୀ ଲେଖିଲେ। ତାଙ୍କ ମୁଖରେ ଯାହା ଚାହିଁଲେ ସେ ଚୌପଦୀ ଲେଖିଲେ, ଯାହା ଚାହିଁଲେ ଅନର୍ଗଳ ଚୌପଦୀ ଲେଖିଲେ।
ଲେଖିଲେ।
ସେଇ ବାଙ୍କା ଦାସଙ୍କର ଗାଇବା ଗୋଟିଏ ପଦ। ପାଣ୍ଡବମାନେ ଅରଣ୍ୟରେ ଡାକୁଛନ୍ତି ଭଗବାନ କୃଷ୍ଣଙ୍କୁ। କଣ ବୋଲି ଡାକୁଛନ୍ତି? ଛିଡ଼ିଗଲା କି ଯଶା
ପତାକା,